ଆଜ୍ଞା, କୋଉ ଅଙ୍ଗନବାଡ଼ିରେ କୋଉ ମାଷ୍ଟର ଆପଣ ପାଠ ପଢ଼େଇଛି କି? ହଁ, ଯେତେବେଳେ ସମୟ ମାଗିଲେ ଆଜ୍ଞା 48 ଘଣ୍ଟା, 48 ଘଣ୍ଟା, କୋଉ 48 ଘଣ୍ଟା? ଆମର ଆଜ୍ଞା 48 ଘଣ୍ଟା ନାହିଁ, ଆମର ଆଜ୍ଞା ଗୋଟାଏ ଘଣ୍ଟା ଅଛି। ଦେଖନ୍ତୁ ଆଜ୍ଞା, ମୋର ନାମ କୃଷ୍ଣଚନ୍ଦ୍ର ତ୍ରିପାଠୀ, କଟକ ଜାତୀୟ କବି ବୀରକିଶୋର ସରକାରୀ ମହାବିଦ୍ୟାଳୟ ମୁଁ ପ୍ରତିନିଧିତ୍ୱ କରୁଛି। ଦେଖନ୍ତୁ, ଫେବୃଆରୀ 11 ତାରିଖ ଦିନ ୟୁଜିସିର ଗୋଟେ ନୋଟିସ୍ ଆସିଲା, ବ୍ଲେଣ୍ଡେଡ୍ ମୋଡ୍, ଅନଲାଇନ୍ ମୋଡ୍ କିମ୍ବା ଅଫଲାଇନ୍ ମୋଡ଼୍ରେ ପରୀକ୍ଷା ହେଇପାରିବ। ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାହାର କଲେ ଅଫଲାଇନ୍ ମୋଡ଼୍ରେ ସବୁଯାକ ପରୀକ୍ଷା ହେବ। କ'ଣ ପାଇଁ ଆଜ୍ଞା? ଠିକ୍ ଅଛି, 14 ତାରିଖ ଦିନ ମାଷ୍ଟର କ୍ୟାଣ୍ଟିନ୍ ଆସିଲୁ, ସେଠି ଗଭର୍ଣ୍ଣମେଣ୍ଟକୁ ଗୋଟେ ଦାବିପତ୍ର ଦେଲୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଦାବିପତ୍ର ଦେଲୁ କି A4 ସାଇଜ୍ର ଗୋଟେ ପେପର ପଢ଼ିବାକୁ ଯାକୁ 48 ଘଣ୍ଟା ଲାଗିଗଲା, କିନ୍ତୁ ଆଜି 48 ଘଣ୍ଟା ନୁହେଁ ତ 10 ଦିନ ସମୟ ଲାଗିଗଲା, ଆଜି ଯାଏ ତାର ଆନ୍ସର ମିଳିପାରିଲା। ଆଜି ପୁଣି ଗୋଟେ ଦେଲୁ ଦାବିପତ୍ର, ପୁଣି କହୁଛନ୍ତି ଆଜ୍ଞା 48 ଘଣ୍ଟା ପରେ। ଆଜ୍ଞା, କେଉଁ ଅଙ୍ଗନବାଡ଼ିରେ କେଉଁ ମାଷ୍ଟର ଆପଣ ପାଠ ପଢ଼େଇଛି କି? ହଁ, ଯେତେବେଳେ ସମୟ ମାଗିଲେ ଆଜ୍ଞା 48 ଘଣ୍ଟା, 48 ଘଣ୍ଟା, କେଉଁ 48 ଘଣ୍ଟା? ଆମର ଆଜ୍ଞା 48 ଘଣ୍ଟା ନାହିଁ, ଆମର ଆଜ୍ଞା ଗୋଟାଏ ଘଣ୍ଟା ଅଛି। ଆମର ଗୋଟାଏ ଘଣ୍ଟା, ସେ ଗୋଟାଏ ଘଣ୍ଟା ଯେଉଁ ସମୟ ଦେଖାଉଛି, ଆପଣଙ୍କ 48ଟା ଘଣ୍ଟା ବି ସେଇ ସମୟ ଦେଖାଉଛି। ସବୁବେଳେ ଛାତ୍ରମାନଙ୍କୁ ରାଜରାସ୍ତାକୁ କାହିଁକି ରଖାଉଛନ୍ତି ଆଜ୍ଞା? ଆମମାନଙ୍କର ଭବିଷ୍ୟତ ଅଛି, ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ। ଆପଣ ବିରିୟାନୀ ଖାଇ ପାଠ ପଢ଼ିଛନ୍ତି, ଗୋଟେ A4 size ପେପରକୁ ପଢ଼ି ପାରୁନାହାନ୍ତି। ଆଜ୍ଞା, ଆମେ ଅଣ୍ଡା ଛତୁଆ ଖାଇ ପାଠ ପଢ଼ିଛୁ ଆଜ୍ଞା, ଆପଣଙ୍କ ଅଣ୍ଡା ଛତୁଆ, ଆମେ ଅଣ୍ଡା ଛତୁଆ ଖାଇନୁ, ଆପଣଙ୍କ ଅଣ୍ଡା ଛତୁଆକୁ ଆମେ ଖାଇ ପାଠ ପଢ଼ିଛୁ। 4 ମାସ, ଗୋଟାଏ ମାସ ଭିତରେ ଚାରି ଚାରିଟା ବୁକ୍ ଆମେ କମ୍ପ୍ଲିଟ୍ କରିପାରିବୁ ନାହିଁ। ଆମେ ରୋବଟ ନୁହଁ। 16ଟା ୟୁନିଟ୍, 16ଟା ୟୁନିଟ୍ ଆମେ ଗୋଟାଏ ମାସ ଭିତରେ କମ୍ପ୍ଲିଟ୍ କରିପାରୁନୁ। ଆପଣଙ୍କ ମନ ହେଲା ଆଜ୍ଞା ଅନଲାଇନ୍ ପରୀକ୍ଷା, ଆପଣଙ୍କ ମନ ହେଲା ଅଫଲାଇନ୍ ପରୀକ୍ଷା, କେଉଁ ଖୁସିରେ ଆଜ୍ଞା? କଲେଜ ବନ୍ଦ କରିବାକୁ କିଏ କହିଥିଲା କି? ଆମେ ତ ମରୁ ସରୁ ଯାହା ହେଉଛି ଆମେ ପରୀକ୍ଷା ଦେଇଥାଉ। କାହିଁ ଆପଣ କେଉଁ ଅଙ୍ଗନବାଡ଼ିରେ ପାଠ ପଢ଼ିକି ଆଇଛନ୍ତି, ଗୋଟେ A4 size ପେପରକୁ ପଢ଼ି ପାରୁନାହାନ୍ତି? କାହିଁ ପଢ଼ିବ? ଯଦି ନ ପଢ଼ି ପାରୁଛନ୍ତି ଆପଣ ଆମକୁ ଡାକନ୍ତୁ, ଆମେ ଇଂଲିଶରେ ଲେଖି ଦେଇଛୁ, ଓଡ଼ିଆରେ, ଇଂଲିଶରେ, ଉର୍ଦ୍ଦୁରେ, ତେଲୁଗୁରେ, ବଙ୍ଗାଳୀରେ ବୁଝେଇ ବୁଝେଇ ପଢ଼େଇବୁ, ବୁଝେଇ ବୁଝେଇ ପଢ଼େଇବୁ। ଫେବୃଆରୀ 14 ତାରିଖରୁ ଆଜି ଆସିକି ହେଇଗଲା ଫେବୃଆରୀ 24 ତାରିଖ, 10 ଦିନ 48 ଘଣ୍ଟା ସମୟ ହେଇନି ଆଜ୍ଞା, ହେଇନି ଆଜ୍ଞା। ଶୁଣ, ଆଉ ଗୋଟେ କଥା, ଯେଉଁ ମିଡ଼ିଆ ମାନେ ମୋର ବାଇଟ୍ ନେଉଛନ୍ତି ସମସ୍ତଙ୍କୁ ରିକ୍ୱେଷ୍ଟ, ଅରୁଣ ସାହୁ, ଶାଶ୍ୱତ ମିଶ୍ର, ହାୟର ଏଜୁକେସନକୁ ପଚାରନ୍ତୁ ଆମ ସହିତ ଆଜ୍ଞା କେମିତି ଖେଳ ହେଉଛି। ମୁଁ ଯଦି ଗୋଟେ କଲେଜ ଲିଡ୍ କରୁଛି, ଆପଣମାନେ ତାକୁ ପଚାରନ୍ତୁ। ପ୍ରଥମେ ସେମାନେ ପ୍ରିନ୍ସିପାଲ ସହିତ କଥା ହୁଅନ୍ତୁ, ପାଠପଢ଼ା କେମିତି ହେଇଛି। 2 ମାସ ଭିତରେ ଆଜ୍ଞା ପାଠପଢ଼ା ହେଇଛି, 2 ମାସ ଅଧା ଦିନ ବନ୍ଦ ହେଇଗଲା, ମାସେ ରହିଲା। ଗଭର୍ଣ୍ଣମେଣ୍ଟ ନିଜେ ଡିକ୍ଲେୟାର କରିଛି 40 ଦିନ ଫିଜିକାଲ ମୋଡ଼ରେ କ୍ଲାସ୍ ନହେଲେ ପରୀକ୍ଷା ହେବ ନାହିଁ। ତାହେଲେ କେଉଁ ହିସାବରେ ଆଜ୍ଞା ଆପଣ ପରୀକ୍ଷା କରୁଛନ୍ତି? କେଉଁ ହିସାବରେ ଆମକୁ ଆଜ୍ଞା? ଆଜି ଆମେ ଏଠି ବସିଛୁ, ଯେପର୍ଯ୍ୟନ୍ତ ଲାଗେ ଆମେ ବସିବୁ, ଆମକୁ ନ୍ୟାୟ ଦରକାର। ଅନଲାଇନ୍ ପରୀକ୍ଷା ନ ହେବା ପର୍ଯ୍ୟନ୍ତ ଆମେ ଉଠିବୁ ନା।
ଏଇ ଯୋଉ କହିଲେ ଅନଲାଇନରେ ପରୀକ୍ଷା ଆପଣ ଦେବେ, ଅଫଲାଇନରେ ଦେବେନି। ଅନଲାଇନରେ ଦେଲେ କ'ଣ ଅସୁବିଧା? ଅଫଲାଇନରେ ଦେଲେ, ଅନଲାଇନରେ ଦେଲେ?
ସେଇଟା ଆଜ୍ଞା ମୋଠୁ ବେଟର ଆଜ୍ଞା ଗଭର୍ଣ୍ଣମେଣ୍ଟ କହିପାରିବ, କାରଣ ଯେତେବେଳେ ସେମାନେ କହିଲେ କି ଆଜ୍ଞା ଅଫଲାଇନ୍ ବନ୍ଦ କରିଦିଅନ୍ତୁ, ଅନଲାଇନ୍ରେ ପାଠ ପଢ଼ାନ୍ତୁ, କୋଭିଡ଼ ଚାଲିଛି। ବର୍ତ୍ତମାନ ଆମେ ସେମିତି କହୁଛୁ, ଆମେ ଅଫଲାଇନ୍ରେ ପାଠ ପଢ଼ିନୁ, ଅଫଲାଇନ୍ ଏକ୍ଜାମ୍ ଦେଇପାରିବୁନି।
ଏବେ ସିଚୁଏସନ ଭଲ ଅଛି ନା?
ସେତେବେଳେ ସିଚୁଏସନ୍ କିଏ କହିଥିଲେ ଖରାପ କରିବା ପାଇଁ? ଆପଣ କାହିଁ ଖରାପ କରୁଥିଲେ କି? ଆମେ ତ କହିନୁ ଆଜ୍ଞା ଖରାପ କରିବା ପାଇଁ। ଆମେ କହିଥିଲୁ କି ଆପଣ କଲେଜ ବନ୍ଦ କରନ୍ତୁ? ଆମେ ଷ୍ଟ୍ରାଇକ୍ କରିଥିଲୁ କି ଆପଣ କଲେଜ ବନ୍ଦ କରନ୍ତୁ, ଆମକୁ କରୋନା ହେଇଯାଉଛି, ଆମେ ମରିଯାଉଛୁ? ଆମେ ତ ମରିନୁ ଆଜ୍ଞା, ଆମେ ସେବେ ବି ବଞ୍ଚିଥିଲୁ, ଆଜି ବି ବଞ୍ଚିଛୁ, ଆଗକୁ ବି ବଞ୍ଚିବୁ ଯେପର୍ଯ୍ୟନ୍ତ ନ ମରିଛୁ। ଆମର ଅନଲାଇନ୍ ପରୀକ୍ଷା, ଅନଲାଇନ୍ ପାଠ ପଢ଼ା ହେଇଛି, ରୁମ୍ରେ ପଢ଼ା ହେଇଛି, ମାନେ ଆମେ ଜୁମ୍ରେ ପରୀକ୍ଷା ଦେବୁ, ନହେଲେ ଆମେ ଦେବୁ ନା। ରୁମ୍ରେ ପଢ଼ାଇଥିଲେ ରୁମ୍ରେ ପରୀକ୍ଷା ଦେବୁ, ଜୁମ୍ରେ ପଢ଼ାଇଥିଲେ ଜୁମ୍ରେ ପଢ଼ା। ଆକୁ ବାଦ ଦେଲେ ଆଉ ଗୋଟେ ଜିନିଷ ରହିଲା। ଦେଖନ୍ତୁ, ଆମର ପରୀକ୍ଷାଟା ମାର୍ଚ୍ଚ ମାସ ଲାଷ୍ଟ ଦିଆଯିବ, ମେ ମାସରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି କି ସିକ୍ସ ସେମିଷ୍ଟର ପରୀକ୍ଷା, ପୁଣି ଚାରି ଚାରିଟା ୟୁନିଟ୍ ଗୋଟେ ମାସ ଭିତରେ କେମିତି ସାରିବୁ? ଆପଣମାନେ ସାରିପାରିବେ ତ? ଗଭର୍ଣ୍ଣମେଣ୍ଟ ସାରିପାରିବ ତ? ଯଦି ଗଭର୍ଣ୍ଣମେଣ୍ଟ ପରୀକ୍ଷା ଦେଇଦେଲା, ଆମେ ବି ପରୀକ୍ଷା ଦେବୁ।
ତାହେଲେ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କ ସହିତ ଖେଳ ଖେଳୁଛି ଛାତ୍ରଛାତ୍ରୀମାନଙ୍କ।
ଆଜ୍ଞା, ପ୍ରବଳ ଖେଳ ଖେଳୁଛି ଆଜ୍ଞା। ଗୋଟେ ରାସନ କାର୍ଡ ବନେଇବାକୁ ଗୋଟେ ବର୍ଷ ସମୟ ଲାଗିଯାଉଛି, ଗୋଟେ A4 size paper ପଢ଼ିବାକୁ 10 ଦିନ ସମୟ ଲାଗିଯାଉଛି, 48 ଘଣ୍ଟା ସମୟ ଲାଗିଯାଉଛି। ଗୋଟେ ଗୋଟେ ବହି ଆମେ କେମିତି ପଢ଼ିକି ପରୀକ୍ଷା ଦେବୁ?
ପଢିନ ଯଦି ଅନଲାଇନ ଏକ୍ଜାମ ଦବ କେମିତି?
ଆଜ୍ଞା, ଆପଣ ଯେମିତି ସେମିତି ଆମେ ପଢ଼ିକି ପରୀକ୍ଷା ଦେବୁ। ଯେମିତି ଅନଲାଇନ୍ ଆପଣ ପଢ଼ିଥିଲେ ଗଡ଼ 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 କରି ଗାଇ ଯାଇଥିଲେ, ଆମେ ବି ଗଡ଼ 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 କରି ଲେଖିଦେବୁ। Student power!